ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବଢ଼ିଆ ଥିବେ। ମୁଁ ଗାଧେଇ ପାଧେଇ ସବୁ ଠାକୁର ପୂଜା କରି ଚାହା ଫାହା ପିଇ ଆସିକିରି ବସିଗଲି ଏଠି ଜିନିଷ ପ୍ୟାକିଂ କରିବାରେ। ବ୍ୟାଗ୍ଟା ଏଇ କାଢ଼ିଛି, ଆଉ ଗୋଟେ ବ୍ୟାଗ୍ ଯାଉଛି ଉପରୁ କାଢ଼ିବି। ଆଜି ବାହାରେ ସାଙ୍ଗମାନେ ଦେଖୁଛି କେମିତିଆ ପାଗ ହେଇଛି, ପୁରା କୁହୁଡ଼ି ଅନ୍ଧାର। 9:30 ହେଲାଣି, ଏପର୍ଯ୍ୟନ୍ତ କୁହୁଡ଼ି ଯାଇନି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ବାହାରଟା ଟିକେ, ବାହାର କା ମୌସମ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଆଜି ମୌସମ କେମିତିଆ ହେଇଛି, ଦେଖାଯାଉନି କିଛି ହେଲେ, ପୁରା ଅନ୍ଧାର। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଏରିଆ ଧରିଛି ଜରସେଣ୍ଡା। ଏଇଟା ମୋର ଆକ୍ଚୁଆଲି ସାଙ୍ଗମାନେ ପିଲା ଦିନରୁ ଯେବେ ଗୋଟେ କୁଆଡ଼େ ଘରେ ଫଙ୍କସନ୍ ହେଲା କି କୁଆଡ଼େ ଗୋଟେ ଯିବାରେ ଥିବ, ମୁଁ ବହୁତ ଥର ଗେସ୍ କଲିଣି। ଏବେ ଏଇଟା କେବେଠାରୁ ଯିବାରେ ଯଦି କୁଆଡ଼େ ଥିବ, ମୋର ନିଶ୍ଚୟ ଗୋଟେ ମୁହଁରେ କ'ଣ ହେବ। ଏଠି ଗୋଟେ ଜରସେଣ୍ଡା ଗୋଟେ ଏରିଆ କଭର କରିଛି। ବେଳେବେଳେ ଏଠି ବାହାରିବ, ନହେଲେ ବେଳେବେଳେ ଏଠି, ପୁଣି ନହେଲେ ବେଳେବେଳେ ଏଠି। ତାର କେଉଁଠି ଏଟା ତାର ହେଇଗଲାଣି। ମୋର ଗୋଟେ କୁଆଡ଼େ ଗୋଟେ ପ୍ଲାନିଂ ଥିବ ଯିବାରେ, ବାହାରି ଭାଇ ବାହାରୁ ମନେ ଅଛି, ଦୁଇ ଜଣ ଭାଇ ତାଙ୍କ ବାହାରକୁ ବି ମୋର ବାହାରିଥିଲା ଜରସେଣ୍ଡା। ଆଉ କ'ଣ କରିବା, ଭଗବାନ। ଆଜି ସାଙ୍ଗମାନେ ଜାଣିଛନ୍ତି ଗୋଟେ ଦୁଃଖଦ ଖବର। ସକାଳୁ କିଛି ତ ନଥିଲା, ମୁଁ ଏମିତି 12:30 ବେଳରୁ ଖୋଜୁଛି ଗୋଟେ ଜିନିଷ। ଏ ଭେସଲେଟ୍ଟା ମୋର ସୋଫା ପାଖରେ ପଡ଼ି, ଝିଅକୁ ଜ୍ୱର, ତାକୁ କାଖେଇଥିଲି, ସେତେବେଳେ ଟିକେ ଲୁଜ୍ ରହୁଛି, ଗଳି ପଡ଼ୁଛି। ସେଟା ଚାବି ଇଏ ଭଳିଆ ନ ସିଷ୍ଟମ ପଡ଼ିଯାଇ ଖୋଜି ଖୋଜି କାମ ମୁଁ କଚରା ଡବାରେ କାଳେ ପଡ଼ିଯାଇଥିବ, ଧ୍ୟାନ ନାହିଁ। ବାସନ ଧୋଉଥିଲି, କଚରା ନେଇକି ବାହାରେ ରଖିଲି, ଯାଇକି ସେ ଯେଉଁ କୋତରା କଚରାକୁ ଖେଳେଇକି ଆସିଲିଣି। ଟେନସନ୍ ମଣିଷ ହେଇଯାଇଥିଲା। ଦେଖିଲା ବେଳକୁ ସୋଫା ପଛପଟେ ପଡ଼ିଛି। ବା ଡରି ଯାଇଥିଲା ମଣିଷ। ହେ କେଉଁଠି ହଜି ହୁଜା ଗଲା ଗଲା ଲୋ ମଣିଷ, କେତେ ଟେନସନ୍। ଯାଉଛି ସାଙ୍ଗମାନେ, ସେ ଆଲମିରା ଉପରୁ ବ୍ୟାଗ୍ଟା କାଢ଼ିବାକୁ ହିଁ ମୋତେ ପଡ଼ିବ। ସେ ଥିଲେ ସେଡ଼ିଟା କାଢ଼ି ଦେଇଥାନ୍ତେ। ସେଟା କିଏ ଟେକି ଟେକି ଆଣିକି ଆସିବ? ସେ ପୂଜା ରୁମ୍ରେ ଅଛି। ଏଇଟା କୁଇଣ୍ଟାଲ ଓଜନ, ସେ ସେଡ଼ିକି ମୁଁ ଟେକି ପାରୁନି। ମୋତେ ସେ ଚେୟାର ଉପରେ ଚଢ଼ିକି ତାକୁ କାଢ଼ିବାକୁ ପଡ଼ିବ। ଆସନ୍ତୁ ସାଙ୍ଗମାନେ, କିଏ ମୋତେ ହେଲ୍ପ କରିଦେବ ବ୍ୟାଗ କାଢ଼ିବାରେ। କିଛି ନଥିଲା ବୋଲି ହାଲକା ସେଇନାଗି କାଢ଼ିଦେଲି। ଯାଉଛି ପ୍ୟାକିଂ ଆରମ୍ଭ କରିବି। ଏତିକି ସବୁ କାଢ଼ିଦେଲିଣି, କୋଉରା ନେବି କୋଉରା ନେବି ନାହିଁ। ଆସ, ହେଲ୍ପ କରିବ। ମୋ ଝିଅ ଦିହ ଆଜି ଭଲ ନାହିଁ। ସେ ଯେ ପେଟ ପରାସ ହେଇଯିବ। ଶାଢ଼ୀଟା ଆହୁରି ଗୋଟେ ରହିଲା, ମୁହଁ ସିଲେଇ କରିନାହିଁ। ଜାଣିଲୁ ଧନ, ତମେ ସବୁ ଗାଁକୁ ଗଲେ ମାମାକୁ ହେତେ ପରିଶାନ ସେଠି କରିବ ନାହିଁ, ହେଲା? କଣ ପାଇଁ କହିଲୁ? ମାମା ହଇରାଣ ହବ। ଶାଢ଼ୀ ପିନ୍ଧୁଛି। ଭାଇ ଆସିଗଲାଣି, ଗେଟ୍ ଖୋଲ। ଚାଲିଛି ସାଙ୍ଗମାନେ କାମ ଆମର, ପ୍ୟାକିଂ ବଗେରା ଚାଲିଛି। ମୋ ଝିଅ ଦିହ ଆଜି ଭଲ ନାହିଁ, ମୋ ପ୍ୟାରୁ, ମୋ ଚିପକୁ। ମାମା ବି ଦୁଃଖୀ ଅଛି। ଲାଡୁ।
ମୋ ଲାଡୁ ଆଖି କ'ଣ ହେଇଛି? लाल हो गई। ଓ ଭେରି ସ୍ୟାଡ। ମୋ ହାପୁର ଆଜି କ'ଣ ହେଇ
अरे मम्मी, लाल तो ठीक हो गया है।
ठीक हो गया है, ଓକେ। ଯାଉଛି ରୋଷେଇବାସ ଗୁରା କରିଦେବି, ଝିଅକୁ ଯାଇ ସ୍କୁଲ ନେଇ ଆସିବି। ଆହୁରି ଅଧା ପ୍ୟାକିଂ ରହିଗଲାଣି, କରିବି। ପୁଅର କିଛି କାମ ଆହୁରି ଅଛି, ପୁଅଟାର ବେଶୀ ଅଛି, ତାର କିଛି ପ୍ରେସ୍ ଫ୍ରେସ୍ କରିକି ପ୍ୟାକିଂ କରିଦେବି, ବାସ୍ କାମ ସଇଲା। ଘରକୁ ଯିବାର ଥିଲା ଜାଣିଛନ୍ତି, ମୁଁ କହିକିରି ପଠେଇଥିଲି କି କମ୍ ପନିପରିବା ଆଣିବ, ଗୁଡ଼େ ଖଣ୍ଡେ ନେଇକିରି ପଳେଇ ଆସିଛନ୍ତି। କ'ଣ ଶୁଖି ପକେଇବାକୁ ପଡ଼ିବ। ଆଉ ଏଠି ସେ ସାଙ୍ଗସାଥି ଥିଲେ, ସିଏ ବି ଗାଁକୁ ପଳେଇଲେଣି, ଆମେ ଲାଷ୍ଟ ଚିହ୍ନା ପରିଚୟରେ ଯିଏ। ସେ ଆଗୁଆ ପଳେଇଛନ୍ତି। କୋବି ଆଳୁଟା ଫ୍ରାଏ କରିଦେଇ ଗଲି, ଆଇଲେ ତରକାରୀ କରି। ଭାତ ବସିଛି, ଶାଗଟା ବାଛି ଦେଇକିରି ଥୋଇ, ଧୋଇ ଧୁଆ ଦେଇକି ଥୋଇ ଦେଇକି ଯାଉଛି। ଝିଅକୁ ନେଇ ଆସିବି, ଆଣିକି ଆସିଲା ପରେ ଖାଇକିରି ରୋଷେଇବାସ କରି ଖାଇକିରି ପୁଣି ଆଉ କିଛି ରହିଲା ବାକି ପ୍ୟାକିଂ କରିବି। ଭାତଟା ଦେଖି ଦେଇକିରି ଯାଏ। ଶୋଇପଡ଼ିଥିଲି ସାଙ୍ଗମାନେ 5ଟାରେ, ଏବେ ଉଠିଲି। ପୁଅ ଟିକେ ତାର ଧୂପ ଫୂପ ଦେଇ ଦେଇଛି। ଏ ମୁଣ୍ଡଟା ଖାଲି ବିନ୍ଧୁଛି, ଭଲ ଲାଗୁନି, ସେ ନାଗି ଶୋଇପଡ଼ିଥିଲି। ଇଏ ଟିକେ ଚାହା କରିକିରି ଆଣିକିରି ଦେଲେ, ହେଲେ ପିଇ ଦିଅ, ପିଇବାକୁ ଟୋଟାଲ ଇଚ୍ଛା ହଉନି। देखना खाओगे? ବାଏ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।